ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହ୍ୟୁମାନକୁ ଏତେ କାହିଁକି ଭଲ ପାଆନ୍ତି ଅନୁଭବ? କେମିତି ବା ଭଲ ନ ପାଇବେ? ସବୁଠି ପରା ହ୍ୟୁମାନ କହନ୍ତି, ମୋ ଗଡଫାଦର ହେଉଛନ୍ତି ଅନୁଭବ। ସେଥିପାଇଁ ଯେତେବେଳେ ଅନୁଭବ ଶୁଣିଲେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତୀବ ଗୁରୁତର ଅଛି, କଟକରୁ ଭୁବନେଶ୍ୱର ଏମ୍ସରେ ସେ ପହଞ୍ଚିଗଲେଣି। ଆଉ କାଳ ବିଳମ୍ବ ନକରି ପହଞ୍ଚିଗଲେ ଏମ୍ସ ହସ୍ପିଟାଲରେ। ଆଖି ପୁରେଇ ଟିକେ ସେଇ ପିଲାକୁ ଦେଖିଲେ, ଯେଉଁ ପିଲା ସହିତ ସେ ଅନେକ ସମୟ ବିତେଇଛନ୍ତି, ଯେଉଁ ପିଲା ତାଙ୍କୁ ଗଡଫାଦର ବୋଲି ମାନେ, ଖାଲି ଗଡଫାଦର ବୋଲି ମାନେ ନା, ବଡ଼ ଭାଇ ବୋଲି ବି ମାନେ। ଆଉ ଅନୁଭବ ନିଜେ ହ୍ୟୁମାନଙ୍କ ପାଇଁ ଅନେକ କିଛି ସୁପରହିଟ୍ ଗୀତ ପାଇଛନ୍ତି। ଆଉ ଅନୁଭବ ବି କୁହନ୍ତି, ହ୍ୟୁମାନ ମୋ ପାଇଁ ଲକି। ଦର୍ଶକ ବନ୍ଧୁ, ଯଦି ଗୁଗୁଲରେ ହ୍ୟୁମାନ ଆଉ ଅନୁଭବଙ୍କ ଗୀତ ଖୋଜାଯାଏ, ତେବେ ରେକର୍ଡ କରିବ। ଦର୍ଶକ ବନ୍ଧୁ, ଆପଣ ସବୁ ସିନେମା ଅନୁଭବଙ୍କର ଦେଖିଥିବେ। ଏଇ ଅଭୟ, ଗୋଟିଏ ଜୀବନ ଲାଗେ ସୁନ ସୁନ, ଖୋଜୁଛି 100ଟି ଜନ୍ମ। ସେହିପରି ଆଉ ଗୋଟେ ଗୀତ ହାୟ ତୋ ପ୍ରେମର ଗଜଲ ଗଜଲ। ଦର୍ଶକ ବନ୍ଧୁ, ବେବି ସିନେମା ସୁଞ୍ଜାରା, ଆଉ ଗୋଟେ ସବୁଠାରୁ ବଡ଼ ଗୀତ ଥିଲା ହାପି ବାର୍ଥଡେ ଭାଇଜାନ। ଯେଉଁଦିନ ଭାଇଜାନଙ୍କ ଜନ୍ମଦିନ, ଯେଉଁଦିନ ଅନୁଭବଙ୍କ ଜନ୍ମଦିନ, ସେଦିନ ହ୍ୟୁମାନ ସାଗର ଗାଇଥିଲେ ହାପି ବାର୍ଥଡେ ଭାଇଜାନ। ଦର୍ଶକ ବନ୍ଧୁ, ଏଇଟା ଥିଲା ଅନୁଭବଙ୍କ ପାଇଁ ଶ୍ରେଷ୍ଠ ଗିଫ୍ଟ ହ୍ୟୁମାନ ସାଗରଙ୍କ ତରଫରୁ। ଅଗସ୍ତ୍ୟା ସିନେମା ଦେଖିଥିଲେ, ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲା। ଗପ ହେଲେ ବି ସତ, ଯୋଉଟାକି ଅନୁଭବ ଆଉ ହ୍ୟୁମାନଙ୍କ ଭିତରେ ଗୋଟେ ମୂଳଦୁଆ, ଗୋଟେ ଶୁଆ ଗୋଟେ ଶାରୀ। ଠିକ୍ ସେମିତି ଗୋଟେ ଶୁଆ ଗୋଟେ ଶାରୀର ଶେଷ ଗୀତ ନାଁରେ ନାଁରେ, ଏ ଗୀତ ବି ଦର୍ଶକଙ୍କ ହୃଦୟ ଜିଣିଥିଲା। ପ୍ରେମ କୁମାରରେ ତୋ ସାଥିରେ ଯେବେ ଦେଖା ହୁଏ। ଆଉ ଏବେ ଏଇ ନିକଟ ଅତୀତରେ କର୍ମ ସିନେମା ରିଲିଜ୍ ହୋଇଛି। ଏଇ ନିକଟ ଅତୀତରେ ଚାରିଧାମ ସିନେମା ରିଲିଜ୍ ହୋଇଛି। କର୍ମ ସିନେମାର ଟ୍ରେଣ୍ଡ କରୁଥିବା ଗୀତ, ଆପଣମାନେ ସବୁବେଳେ ଗାଉଥିବା ଗୀତ ଚିରିଂ ଚିରିଂ, ଆଉ ସେପଟେ ଚାରିଧାମର ଗୀତ କେରକେରା, ଚିରିଂ ଚିରିଂ କେରକେରା ଆଉ ଗୋଟିଏ ଆଗକୁ ନେଇଯାଇଥିଲା ଅନୁଭବକୁ, ଯାହା କଣ୍ଠଦାନ କରିଥିଲେ ହ୍ୟୁମାନ ସାଗର। ଆଉ ଏଥିପାଇଁ ଭଲ ପାଆନ୍ତି ଅନୁଭବ ହ୍ୟୁମାନ ସାଗରଙ୍କୁ। ଏଥିପାଇଁ ଖାଲି ଭଲ ପାଆନ୍ତିନି, ବହୁତ ଭଲ ପାଆନ୍ତି ଅନୁଭବ ହ୍ୟୁମାନ ସାଗରଙ୍କୁ। ଦର୍ଶକ ବନ୍ଧୁ, ଏବେ ଯେତେବେଳେ ହ୍ୟୁମାନ ସାଗର ଡାକ୍ତରଖାନାରେ, ଖାଲି ଅନୁଭବ ନୁହଁ, ସମସ୍ତେ ଡାକୁଛନ୍ତି, ହେ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ହ୍ୟୁମାନକୁ ଶୀଘ୍ର ସୁସ୍ଥ କରିଦିଅ। Bureau report, Odisha Bhaskar.